ଆସୁନା, ଆଉ ତମର ମୋର ସେଟିଂ ଚାଟିଂ ହେଇଯିବା।
କି ଆଶ୍ଚର୍ଯ୍ୟ କଥା, ତୁ କଣ ମଧ୍ୟସ୍ଥିକି ବାହା ହେବାକୁ ବାହାରିଲୁଣି? ମୁଁ କିଛି ବୁଝିପାରୁନି।
କାଇଁ?
ଆଁ?
ଅସୁବିଧା କଣ?
ବୁଝିପାରୁନି। ତୋ ସ୍ୱାମୀ ତତେ ଛାଡ଼ିକି ପଳେଇଲା, ତୁ ତାକୁ ମାଡ଼ି ବସିଲି?
ମାଡ଼ି ବସିଥିଲି।
ହଁ।
ଜୋର କିରି ମାଡ଼ି ବସିଥିଲି।
କଣ ହେଲା?
ହେଲେ କଣ ହବ, ମୋର ମୋଡି ହେଇଗଲା।
ଏ ଶଳା, ତୋର କଣ ମୋଡ଼ି ହେଇଗଲା? ମୁଁ କିଛି ବୁଝିପାରୁନି। ଆଚ୍ଛା, ଯଦି ମୋଡ଼ି ହେଇଗଲା, ତାକୁ ସିଧା କରିକି ଆଉ ଥରେ ତା ପଛରେ ଦୌଡ଼ିଲୁ?
ଏ ମୁଁ କି ଛାଡିବା ଝିଅ?
ହଁ।
ବଡେଇଥିଲି।
ହଁ।
ହେଲେ କଣ ହବ, ସେ ଆଉ ଜଣ ସାଙ୍ଗରେ ଭିଡି ହେଇ ଉଠିକି ଗାଡିରେ ପଳେଇଲା। ମୁଁ ଏଇକିନା ସପୁନ ଏକା। ତମେ କୁହ, ମୁଁ ଏଇକିନା କଣ କରିବି?
ଅନାନି, ଏଇ ମୋ ସ୍ତ୍ରୀ ଯୋଉ ଅରଣା ମଇଁଷି, ମତେ କଞ୍ଚା ଖାଇଯିବ, ମତେ ସେ ଲାଇନ୍ରେ ପୁରା ନା।
ଆଉ?
ତୋ ସ୍ୱାମୀ ଯଦି ଛାଡ଼ି ପଳେଇ, ଶୁଣ ମୋ କଥା ଶୁଣ।
ହଁ।
ମୁଁ ସେଟିଂ କରିଥିଲି।
ହଁ।
ତାର ସେଟିଂ ଯଦି ସେ ପଳେଇଛି, ମୁଁ ଅଲଗା ଜାଗାରେ ତ ସେଟିଂ କରିଦେବି। ମୁଁ ତ ବାଟ ରହିବ, ଆମର ଯେମିତି ରିଲେସନ୍ ରହୁଥିଲା ସେମିତି ରହିବ, କିଛି ଅସୁବିଧା ନାହିଁ, ଚିନ୍ତା କରନା। ମୁଁ ଅଲଗା ଜାଗାରେ ସେଟିଂ କରିଦେବି।
ହେଇଟି, ମୁଁ ବି ତମକୁ କହିଦଉଛି।
କଣ?
ତମେ ଯଦି ମତେ ବାହା ନ ହବ, ତାହେଲେ ମୁଁ ବି ତମ।